ପାନୀୟ ଜଳ ପାଇଁ ନଳକୂପର ବ୍ୟବସ୍ଥା କରାଯାଇଛି, ହେଲେ ନଳକୂପରୁ ମନ୍ଥର ଗତିରେ ବାହାରୁଛି ଜଳ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ପାଇଁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଗୋଡିବନ୍ଦ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଜଳ ଏକ ମୁଖ୍ୟ ସମସ୍ୟା ହୋଇଥିଲେ ସୁଦ୍ଧା ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଅଭିଯୋଗ ଅନୁଯାୟୀ ବାହାଡ଼ଝୋଲା ପଞ୍ଚାୟତର ଗୋଡ଼ିବନ୍ଦ କାଳିଆମ୍ବାରେ ରହୁଛନ୍ତି ପ୍ରାୟ 200 ଲୋକ। ହେଲେ ସେମାନଙ୍କ ପାଇଁ ରହିଛି ଦୁଇଟି ମାତ୍ର ନଳକୂପ। ସେଥିରେ ପୁଣି ଗୋଟିଏ ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ ଆଉ ଗୋଟିଏରେ ଠୋପାଏ ଠୋପାଏ କରି ପାଣି ବାହାରୁଛି। ଖରାଦିନ ଆରମ୍ଭ ହୋଇଗଲେ ପାଣି ପୁରା ବନ୍ଦ। ଏହାର ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ସ୍ଥାନୀୟ ବାସିନ୍ଦା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।